ସମସ୍ତେ ମୋର ଗୁରୁ ଗୁରୁଜନ ମାନେ ବସିଛନ୍ତି। ଆଜି ସେଇ ଗୁରୁଜନ ମାନଙ୍କୁ ଆଜି ଦିନହୀନା ଅକିଞ୍ଚନା ଝିଅ ହେଉ ବା ଭଉଣୀ ହଉ, ସମସ୍ତଙ୍କୁ ଶତକୋଟି ପ୍ରଣାମ ଜଣାଇ ମୋର କର୍ତ୍ତବ୍ୟ ପଥରେ ମୁଁ ଆଗକୁ ଚାଲି ଯାଉଛି। ଆଚ୍ଛା ବଡ଼ ଭାଇ, ଯେହେତୁ ଦାତା ଯଜମାନଙ୍କର ବାର୍ଷିକ ଉତ୍ସବ ଲକ୍ଷ୍ୟ ଆସିଛେ ନା, ସେଇ ବାଲଗୋପାଳ ଜନ୍ମ ଲାଭ କରିଛନ୍ତି, ତାର ମଙ୍ଗଳ କାମନା ନିମନ୍ତେ ଯେହେତୁ ଆମେ ଏଠି ଭୁବନେଶ୍ୱରକୁ ଆଜି ଆସିଛେ, ଆଗରୁ ତ ଆମର ବୈଠକ ପାଲା ଚାଲି ଯାଇଛି ବୋଲି ନାନୀ କହୁଥିଲେ। ସେଇ ଭଗବାନଙ୍କୁ ପୂଜା କରିଛନ୍ତି। ଆଜି ବି ସେଇ ଭଗବାନ ନାରାୟଣ ଆଜି ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ଆଜ୍ଞା, ସେଇ ଭଗବାନଙ୍କର ଉପରେ ଆଧାରିତ କରି ଗୋଟିଏ ପଦ୍ୟ ଶ୍ଲୋକ ମଙ୍ଗଳାଚରଣ କରି ଆଜ୍ଞା ମୋ କର୍ତ୍ତବ୍ୟ ପଥରେ ଚାଲିଯିବି। ଯୋଉ ମଙ୍ଗଳାଚରଣଟି ହବ, ମୋର ଦାତା ଯଜମାନଙ୍କର ବାଲ ଗୋପାଳର ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ କରିବି। ପଦେ ପଦକେ ଯିବା ହାରି, ସମୟ ବେଶୀ ନବା ନାହିଁ। ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନାନ ଦୁକୁଳେନ ଚୌରଂ। ଅନେକ ଜନ୍ମ କୃତ ପାପ ଚୌରଂ ଚୌରାଗ୍ରେ ଗଣ ପୁରୁଷ ନମାମି। ଆଚ୍ଛା ବଡ଼ ଭାଇ, ଏ ଶ୍ଲୋକଟିର ତାତ୍ପର୍ଯ୍ୟ କଣ ଜାଣିଛ? ଆଚ୍ଛା ବଡ଼ ଭାଇ।
ହ୍ୟାଲୋ ହ୍ୟାଲୋ, ହଁ।
ଫନେଲ ଅଭାବରୁ କହିପାରୁନ ତ, ଯାହା ଯେତିକି ପଦ କହିବ ଭଲରେ କହିବ। ଆଉ କଣ କରିବା? ଆଚ୍ଛା ଶୁଣୁନ ନା, ବ୍ରଜ ପ୍ରସିଦ୍ଧ ନବନୀତ ଚୋର ବ୍ରଜାଙ୍ଗନା ଦୁକୁଳେ ଆଚ୍ଛା ବଡ଼ ଭାଇ, ବ୍ରଜପୁର କହିଲେ ଗୋପପୁର ଆଜ୍ଞା।
ଚୌର।
ଆଜ୍ଞା, ଗୋପପୁରରେ ପ୍ରସିଦ୍ଧ ଜିନିଷ ଦଧିଦୁଗ୍ଧ ସରଲବଣୀ। ସେଇ ଆଜ୍ଞା ଦଧିଦୁଗ୍ଧ ସରଲବଣୀକୁ ଜଣେ ଚୋର ଚୋରି କରି ଖାଉଥିଲେ। ନା ବ୍ରଜାଙ୍ଗନା
ଦୁକୁଳେ ନା ଚୌର।
ଦୁକୁଳେ ନା ଚୌରଂ। ନା ସେଇ ଗୋପପୁରର ଗୋପିଙ୍ଗା ମାନଙ୍କର ଏ ପାଲଟା ବସ୍ତ୍ରକୁ ଯେ ଚୋରି କରିଛନ୍ତି ବା ହରଣ କରିଛନ୍ତି। ନା ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୋରାଗ୍ରେ ଗଣ୍ୟ ପୁରୁଷ।
ପୁରୁଷ ନମାମି।
ଆଜ୍ଞା, ଆମର ପାପ ଶରୀରରେ ଯୋଉ ପାପ ରହିଛି, ଏ ପାପକୁ ମୋଚନ କଲା ବାଲା, ଧୌତ କଲା ବାଲା ଆଜ୍ଞା ସେଇ ଭଗବାନ ରାହାସ ବିହାରୀ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ତେଣୁକରି ଆଜି ସେଇ ବିରାଜମାନ କରିଥିବା ମହାପୁରୁଷଙ୍କୁ ଆଜି ଆସ୍ଥାନ ଉପରକୁ ଡାକି ଡକାଇ ଆଣିଥିବା ଦୁଇ
ଏଇଠି ଓଡ଼ିଆ ମାଡ଼ ଖାଇଲା।
କଣ?
ଆଚ୍ଛା ଧନ, ଭଗବାନ ଶ୍ରୀକୃଷ୍ଣ ଦଧି ଦୁଗ୍ଧ ସରଲବଣୀ ଚୋରି କରିବାଟା, ଚୋରି କରି ଖାଇବାଟା କାହାରି ନା କାହାରି ଘରେ ଗୋଟାଏ ନା ଗୋଟାଏ ଫଟୋ ଥିବ।
ହଁ ହଁ
ଏ ଧନ, ସେଇ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଡାଳରେ ବସି ଗୋପିକା ମାନଙ୍କର ପାଲଟା ବସନ ଚୋରି କରିବାଟା କାହାରି ନା କାହାରି ଗୋଟାଏ ନା ଗୋଟାଏ ଫଟୋ ଥିବ। ଏ ଧନ, ସେଇ ଭଗବାନ ଶ୍ରୀକୃଷ୍ଣ ଏ ମାନବ ଶରୀରକୁ କିପରି ଭାବରେ ପାପଟାକୁ ହରଣ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଏ ଧନ ମଫସଲରୁ ଟାଉନକୁ ଆସିଲି, ଗୋଟେ ଫଟୋ ଦେଖିପାଇଲିନି।
ଆଚ୍ଛା, ମୋର ବଡ଼ ନାନୀ, ତାଙ୍କୁ ତ ସାନ ଭଉଣୀ ହିସାବରେ ଆଶୀର୍ବାଦ ଦେଇପାରିବିନି। ଦେବେ ଯଦି ସେ ଭଗବାନ ଦେବେ। ସେଇ ଭଗବାନଙ୍କୁ ଆଜି ମୁଁ ଆଶୀର୍ବାଦ ନିବେଦନ କରୁଛି ଯେ କି ମୋର ଭଉଣୀର ଚଲାପଥ କୁସୁମିତ କରିବେ, ତା ଶରୀରର ରୋଗ ବ୍ୟାଧି ଖଣ୍ଡନ କରିବେ, ତାଙ୍କ ସପରିବାର କେମିତି ସୁଖ ଶାନ୍ତିରେ ରହିବ। ବୋଲ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ବଡ଼ ଭଉଣୀକି 108 କୋଟି ପରମାୟୁ ଦେବେ। ବୋଲ ପ୍ରେମାନନ୍ଦ ଏକ ବାର। ଆହୁରି ଏକ ବାର। ତାଙ୍କ ମନରେ ଏଭଳି ଆମ ପ୍ରତି ଆଗ୍ରହ ଆଉ ଉତ୍ସାହିତ ଥାଉ। ବୋଲ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆଚ୍ଛା ବଡ଼ ଭାଇ, ଆଜି।
ଧ୍ୱଜାଟା କିଏ ସେ ଉଡ଼େଇଛି, ତା ଘରଟା କୋଉଠି, ତା ଟିକେ ଜାଣିବା ଦରକାର।
ଆଚ୍ଛା, ଘରଟା କୋଉଠି ଦେଖିବା। ଆରେ ଘର ନୀଳ ନଗର ପୁରୀ, କରି ମେଘନାଥ ପାଚେରୀ।
କରି ମେଘନାଥ ପାଚେରୀ, କରି ମେଘନାଥ ପାଚେରୀ।
ଘର ନୀଳ ନଗର ପୁରୀ, କରି ମେଘନାଥ ପାଚେରୀ।
କରି ମେଘନାଥ ପାଚେରୀ, କରି ମେଘନାଥ ପାଚେରୀ।
ଭାଇ ଭଗ୍ନୀ ଧରି ଯାତରେ ବୁଲାଇ, ଭାଇ
ଭଗ୍ନୀ ଧରି ଯାତରେ ବୁଲାଇ।
ଭାଇ ଭଗ୍ନୀ ଧରି ଯାତରେ ବୁଲାଇ।
ଭାଇ ଭଗ୍ନୀ ଧରି ଯାତରେ ବୁଲାଇ।
ବଡ଼ ଭାଇ, ଆରେ ସଙ୍ଗରେ ନଥାଏ ନିଜ ଭାରି ଯା, ନିତ ଦେଖି ଯା।
ଆଚ୍ଛା ଧନ, ଯୋଉ ଧ୍ୱଜାଟା ଉଡୁଛି ବୋଲି କହୁଛ ସେଇ ପୁରୀ ଶ୍ରୀକ୍ଷେତ୍ରରେ, ତାହେଲେ ସେଇ ଧ୍ୱଜାଟିର ନାଁ କଣ?
ଆରେ କବି ଏଠି ଆସିବେ, ଖାଲି ଧ୍ୱଜା ନାଁ କହିଦେଲେ ହବନି। କବି ହେଲେ ଦ୍ୱିଜ ଗୌରଚରଣ ପ୍ରମାଣ ଦେଉଛନ୍ତି। ଏ ପୁରୀ ଶ୍ରୀକ୍ଷେତ୍ର ଧାମରେ ଯୋଉ ଧ୍ୱଜାଟି ଉଡୁଛି, ତା ନାଁ କଣ, ସିଏ କାହିଁକି ଉଡେଇଛି ଆଉ କଣ ପାଇଁ ଉଡେଇଛି। ହେଲା, ଆରେ ନୀଳ ଚକ୍ରେ ହୋ, ଆରେ ନୀଳ ଚକ୍ରେ ହୋ ଧନ, ଇଏ ଦେଖ ଉଡୁଛି ବାନା ନୀଳ ଚକ୍ରେ ହୋ, ଦେଖ ଉଡୁଛି ବାନା। ପତିତ ପାବନ, ପତିତ ପାବନ,
ପତିତ ପାବନ, ପତିତ ପାବନ,
ପତିତ ପାବନ, ପତିତ ପାବନ,
ପତିତ ପାବନ, ପତିତ ପାବନ।
ବଡ଼ ଭାଇ, ଆରେ ପତିତ ପାବନ ନାମଟି ଜାନା ନୀଳ ଚକ୍ରେ ହୋ। ଭାଇ, ପତିତ କହିଲେ ଆଜ୍ଞା ପାପ, ପାବନ କହିଲେ ସେଇ ପତିତ ପାବନ ବାନା ଉଡାଇ କାହାଙ୍କ ପାଇଁ?
ପବିତ୍ର। ଉଡଉଛି।
ଆପଣ ମାନଙ୍କ ପାଇଁ।
ପାପୀମାନଙ୍କୁ ପବିତ୍ର କରିବା ପାଇଁ।
ଏ ପାପକୁ ପବିତ୍ର କରିବା ପାଇଁ କାହାକୁ ଡାକୁଛି? ଆରେ ଆସ ଆସ ବୋଲି ପାତକୀ ମାନଙ୍କୁ,
ଆସ ଆସ ବୋଲି ପାତକୀ ମାନଙ୍କୁ,
ଆସ ଆସ ବୋଲି ପାତକୀ ମାନଙ୍କୁ,
ଆସ ଆସ ବୋଲି ପାତକୀ ମାନଙ୍କୁ।
ଆରେ ଡାକୁଅଛି ପରା ସଙ୍ଗାତ ହୋନା। ଆରେ ତାର ଷ୍ଟାଇଲ ଅଲଗା ଅଛି।
ତାହେଲେ କେମିତି ଉଡୁଛି?
କେମିତି ଉଡୁଛି?
ହଁ।
ଆରେ ନେତ ଧ୍ୱଜା ପର ଉଡେ ଫର ଫର,
ନେତ୍ର ଧ୍ୱଜା ବାର ଉଡ଼େ ଫର ଫର,
ନେତ ଧ୍ୱଜା ପର ଉଡେ ଫର ଫର।
ନେତ୍ର ଧ୍ୱଜା ବାର ଉଡ଼େ ଫର ଫର।
ବଡ଼ ଭାଇ, ଆରେ ଉଡ଼ାଇ ଦେଇଛି ଭାବ ଯାତନା ନୀଳ ଚକ୍ରେ।
ହଁ।
ଆରେ ଏ ବାନାଟା କୋଉ ପର୍ଯ୍ୟନ୍ତ ଦେଖାଗଲେ ତମେ ଦେଖିଲେ ପାପ ନେତ୍ର ପବିତ୍ର ହବା ସଙ୍ଗେ ସଙ୍ଗେ ଏ ପାପ ଶରୀର ଯୋଉ ପାପ ଅଛି ମୁକ୍ତି ହବ। ଆରେ ପଞ୍ଚକୋଶି ଯାଏ ଜନେ ଦେଖାଯାଏ,
ପଞ୍ଚକୋଶି ଯାଏ ଜନେ ଦେଖାଯାଏ,
ପଞ୍ଚକୋଶି ଯାଏ ଜନେ ଦେଖାଯାଏ,
ପଞ୍ଚକୋଶି ଯାଏ ଜନେ ଦେଖାଯାଏ।
ବଡ଼ ଭାଇ, ଆରେ ଦର୍ଶନ କରୁ ସବୁ ଅର୍ଜୁନା। ଏ କାହାଙ୍କର ଏ ଅଧିକାରର ମାଲିକ କିଏ? ନା 14 ବ୍ରହ୍ମାଣ୍ଡ କର ତାଙ୍କଲିଆ,
14 ବ୍ରହ୍ମାଣ୍ଡ କର ତାଙ୍କଲିଆ,
14 ବ୍ରହ୍ମାଣ୍ଡ କର ତାଙ୍କଲିଆ,
14 ବ୍ରହ୍ମାଣ୍ଡ କର ତାଙ୍କଲିଆ।
ବଡ଼ ଭାଇ, ଆରେ ଶଙ୍ଖ ନାଭି କ୍ଷେତ୍ର ବିଚିତ୍ର ବିନା।
ଆଲୋ ରୀତା, ମୋର ଟିକେ ସନ୍ଦେହ ରହିଲା।
କଣ ସନ୍ଦେହ ରହିଲା?
ଆଲୋ ରୀତା, ମୋ ପାଖରେ ତ ପଇସା ନାହିଁ।
ହଁ। ଆଚ୍ଛା।
ତମ କହିବା ଅନୁସାରେ ମୋ ଝିଅ ପୁରୀ ଶ୍ରୀକ୍ଷେତ୍ର ଯିବ, ପତିତ ପାବନ ବାନାକୁ ଦର୍ଶନ।
ହଁ। ଆଚ୍ଛା।
ଏ ଧନ,
ମୁଁ ତ ପୁରୀ ଯାଇପାରିବିନି।
ଆରେ ତୋର ଯିବା ଦରକାର ନାହିଁ, ଆରେ ତୋର ଧନ ଥିବା ଦରକାର ନାହିଁ। ଆରେ ତୋ ମନ ଭିତରେ ଗୋଟେ ମନ ଅଛି ନା, ତୋ ହୃଦୟ ଭିତରେ ଗୋଟେ ମନ ଅଛି। ତୋର ଯୋଉ ସେଇ ପ୍ରକୃତରେ ମନଟା ଭକ୍ତି ସହକାରେ ଲଗେଇବୁ। ଏଇ ଯୋଉ ସ୍ଥାନରେ ଆଜି ବସିଛୁ ନା, ଇଏ ବାଲିଗଡି ସିମଣ୍ଟରେ ତିଆରି। ୟାରି ମହାତ୍ମା ଯେତେ, ପାପ ମୁକ୍ତି ହବ ସେତେ। ତାହେଲେ ଦେଖ ଧନ, ତୋର ଧନ ଦରକାର, ତୋର ମନ ଥିବା ଦରକାର। ଆରେ ଭଗବାନଙ୍କର ୟାଦ ଲଗେଇଲେ ନିଶ୍ଚିତ ଭଗବାନ ତମ କଥା ବୁଝିବେ। ଯଦି ୟାଦ ନଥିବ, ଭଗବାନ ଜମା ଶୁଣିବେନି। ତାହେଲେ ଦେଖିବାକୁ ପଡିବ। ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ। ଏ ଧନ, ଆରେ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଆରେ ଗଡ଼ି ଗଡ଼ି ଗଲେ। ଏ ଧନ, ଆରେ ତୋର ବୟସ ବଢିଲେ ଧନ, ଆରେ ଆୟୁଷ କମାଇ, ତୋର ବୟସ ବଢିଲେ ଆୟୁଷ କମାଇ, ଏ ଯିବା ଯିବାରେ ଚାଲି। ଆରେ ଉଧାବାରେ, ଉଧାବାରେ, ଉଧାବା। ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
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 ଅନ୍ତରେ ନଥିଲେ ଭକ୍ତି ଯମଦଣ୍ଡ ଭୋଗିବ ତୁହି।
ହାତରେ ନଥିଲେ ଭକ୍ତି ଯମଦଣ୍ଡ ଭୋଗିବ ତୁହି।
ଅନ୍ତରେ ନଥିଲେ ଭକ୍ତି ଯମଦଣ୍ଡ ଭୋଗିବ ତୁହି।
ହାତରେ ନଥିଲେ ଭକ୍ତି ଯମଦଣ୍ଡ ଭୋଗିବ ତୁହି।
ଗଛ ଶୁଖିଗଲେ ଫଳ ଶୁଖିଯାଏ, ତଳକୁ ପଡ଼ଇ ଗଳି।
ଗଛ ଶୁଖିଗଲେ ଫଳ ଶୁଖିଯାଏ, ତଳକୁ ପଡ଼େଇ ଗଳି।
ଗଛ ଶୁଖିଗଲେ ଫଳ ଶୁଖିଯାଏ, ତଳକୁ ପଡ଼ଇ ଗଳି।
ଗଛ ଶୁଖିଗଲେ ଫଳ ଶୁଖିଯାଏ, ତଳକୁ ପଡ଼େଇ ଗଳି।
ସଞ୍ଜ ନଈଗଲେ ପକ୍ଷୀ ଉଡ଼ିଯାଏ।
ସଞ୍ଜ ନଈଗଲେ ପକ୍ଷୀ ଉଡ଼ିଯାଏ।
ସଞ୍ଜ ନଈଗଲେ ପକ୍ଷୀ ଉଡ଼ିଯାଏ।
ସଞ୍ଜ ନଈଗଲେ ପକ୍ଷୀ ଉଡ଼ିଯାଏ।
ବସାକୁ ଯାଏ ରେ ସେ ଫେରି। ଆରେ
ଉଧବାରେ, ଉଧବାରେ, ଉଧବା।
ଆଜି ସେ ଜଗତର ପିତା ଅଧିକାରୀ ଆଜି ଆସ୍ଥାନକୁ ବିରାଜମାନ କରି ଏ ଗ୍ରାମରେ।